या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଝିଅ ସୁରତ ବୋଉରେ। ତ ଆଜି ହେଉଛି ମହାସପ୍ତମୀ ପୂଜା। ତ ସେଥିରେ ସପ୍ତମୀ ପୂଜାରେ ଆମେ ଏତେ ସବୁ ଗାଁରେ ଏକ୍ତବାର କରୁନା, ତ ମୁଁ ଏଠି ବି ଏକ୍ତବାର କରିବି। କାଲି ପୂଜା କରିବି, ଅଷ୍ଟମୀ ପୂଜା। ତ ଏକ୍ତବାରରେ କ'ଣ କ'ଣ ସବୁ କଲି ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ନୂଆ ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି ଡାଲି ବସେଇଛି, ମୁଗ ଡାଲି କରିବି। ଆଉ ଏଇଟା ଲଙ୍କା, ଜିରା ଆଉ ତେଜପତ୍ର ଏମିତିଆ ଭାଜିଛି, ଗୁଣ୍ଡ କରିବି ତରକାରୀରେ ପକାଇବା ପାଇଁ, କାହିଁକିନା ପିଆଜ ରସୁଣ ତ କିଛି ପଡ଼ିବନି, ଆଉ ସେଇଥିପାଇଁ ଏମିତିଆ ଗୁଣ୍ଡ କରିକି ତରକାରୀରେ ସବୁ ପକାଇବି। ଆଉ ଆଜି ସବୁ ରୋଷେଇ ଘିଅରେ ହିଁ ହେବ। ଦେଖନ୍ତୁ, ମୁଁ ଭାତ ଡାଲି ବସେଇ ଦେଇଛି। ଆଉ ତ ଏଟାକୁ ମୁଁ ଗୁଣ୍ଡ କରିବି। ଏଟାକୁ ମୁଁ ହେମଦସ୍ତାରେ ହିଁ ଗୁଣ୍ଡ କରିବି। ମୁଁ ସବୁ ହେମଦସ୍ତାରେ ହିଁ ଗୁଣ୍ଡ କରେ, ବାସ୍ କିଛି ବି ବେଶୀ ମସଲା ରହିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଦେଖ, ଆଜି ସବୁ ରୋଷେଇ ମୁଁ ଘିଅରେ ହିଁ କରିବି, କାହିଁକିନା ଘିଅରେ ହିଁ ରୋଷେଇ କଲେ, ମାଆଙ୍କୁ ପ୍ରସାଦ ଚଢ଼େଇଲେ ମା ଟିକେ ଖୁସି ହେବେ ଯାହା ମୋ ପ୍ରତି। ଆଜି ସବୁ ରୋଷେଇ ମୁଁ ଘିଅରେ କରିବି। ଏବେ ମା ଠାକୁର ପୂଜା କରୁଛନ୍ତି, ଚାଲନ୍ତୁ ମାଆକୁ ଟିକେ ଦେଖି। ମା ଠାକୁର ପୂଜା କରୁଛନ୍ତି। ମା ପୂଜା କରିସାରିଲା ପରେ ପରିବା କାଟ, ଡାଲି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଜି ସବୁ ରୋଷେଇ ଘିଅରେ କରୁଛି। ତ ଏବେ ମୁଁ ଡାଲି ବଘାରିବି, ମୁଗ ଡାଲି ବଘାରିବି। ଆଉ ଭାତ ବି ହେଇ ଆସିଲାଣି, ମୁଗ ଡାଲି ବଘାରିବି। ନା, ମୋତେ ସାଧା ଖାଇତେ ବହୁତ ଭଲ ଲାଗେ। ମୁଁ ବେଶୀ ମାନେ ଆଜି ତ ମାଆଙ୍କର ପୂଜା, ଆଉ କହିପାରିବିନି। ମୋତେ କିନ୍ତୁ ସାଧା ଖାଇତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ସାଧା ଖାଇତେ ହିଁ ଚେଷ୍ଟା କରେ, କାହିଁକିନା ଆମ ଘରେ ବହୁତ ଆମିଷ ହୁଏ ନା, ମୋତେ ଭଲ ଲାଗେନି। କିନ୍ତୁ ମୁଁ ସାଧା ସବୁବେଳେ ଖାଏ। ମୋତେ ଏମିତି ସାଧା ତରକାରୀ ହେଲେ ମୋତେ ବହୁତ ଭଲ ଲାଗେ। ତ ଏବେ ଡାଲି ଫୁଟି ଆସିଲାଣି, ତାପରେ ତରକାରୀ କରିଦେବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପାଳନ କରୁଛି ଏଠି। ମୁଁ ଯେଉଁଠି ବି ରୁହେ, ମୁଁ ତାମିଲନାଡ଼ୁରେ ବି ଥିଲି, ମାନେ ଆମ ଓଡ଼ିଶାରେ କେମିତିଆ ପୂଜା ପର୍ବ, ଯେଉଁ ଯେକୌଣସି ପୂଜା ହେଉ, ମୁଁ ସବୁ ପୂଜା କରେ। ସେଠି ଠାକୁର ରଖିଥିଲି, ସେଠି ପୂଜା କରେ, ସବୁ କରେ। ଆଉ ଏଠି ସେମିତି ଆସିଲି, ମା କରନ୍ତିନି ପ୍ରଥମେ ନା, ଏକିଟିଆ ଲୋକ କ'ଣ କରିବେ ଏତେ ଲୋକ, ଆଉ ଏମାନେ ବି ଖାଇତେ ପାରନ୍ତିନି ଅରୁଆ ଚାଉଳ ଭାତ। ତ ମୁଁ ଆଜି କରୁଛି ଏକ୍ତବାର। ମୁଁ ଏଠିକି ଆସିଲି, ଯେବେଠାରୁ ଆସିଲିଣି ସେବେଠାରୁ ଜାଗରକୁ ଏକ୍ତବାର କରେ। ଇଭିନ୍ ଜନ୍ମାଷ୍ଟମୀରେ ବି ଆମେ ଏକ୍ତବାର କରୁ। ଆଜି ମୁଁ ସବୁ ଘିଅରେ ହିଁ ରୋଷେଇ କରିଛି। ଘିଅ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଦା ଆଉ ତେଜପତ୍ର ଏତିକିରେ ହିଁ କରିଛି। ଏଟାରେ ଜିରା ଗୁଣ୍ଡ କରିଛି, ମାନେ ଯେ ଜିରା ଗୁଣ୍ଡ ଆମେ ସବୁବେଳେ ଖାଉଛୁ ସେଇଟା ପକେଇ ନାହିଁ, ଆଜି ବନେଇଛି, ମାନେ ଅଲଗା କୁଟିଛି। ଏଥିରେ ମୋର ଡାଲି ଆଉ କୁନ୍ଦୁରି ଆଳୁ ଭଜା ହେଇସାରିଲାଣି, ଭାତ ବି ହେଇସାରିଲାଣି, ବାସ୍ ଆଉ ଦୁଇଟା ତରକାରୀ। ଏଟାର ଉଲ ବସେଇଛି, ମାଆଙ୍କ ପାଇଁ ଉଲ ଖଟା କରିବି, ଆଉ ଏଥିରେ ଗୋଟେ ଘାଣ୍ଟ ଭଳିଆ କରିଦେବି। ଆଉ ଅଦା ଛେଚିକି ରଖିଛି, ବାସ୍ ଏତିକିରେ ହିଁ ମୁଁ ରୋଷେଇ କରିବି। ଅଦା, ଜିରା ଆଉ ତେଜପତ୍ରରେ ହିଁ ଆମର ଆଜିର ସବୁ ମାନେ ସବୁ ରୋଷେଇ ଆଜି ସେଇଥିରେ। ଦେଖନ୍ତୁ, ଆଉ ସରି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ ଯେ ମୁଁ କ'ଣ କ'ଣ ସେଥିରେ ପକେଇଲି, କାହିଁକିନା ଲେଟ୍ ହେଇଯାଉଛି ନା, ସେଇଥିପାଇଁ। କେତେ ବାଜିଛି? 1 ବାଜତା 15 ମିନିଟ୍। ସବୁ ରୋଷେଇ ସରିଗଲା ଫାଇନାଲି। ଏ ଦେଖନ୍ତୁ, ଅରୁଆ ଚାଉଳ ଭାତ, ଏଥିରେ ଡାଲି, ଏଥିରେ ଉଲ ଖଟା, ଏଥିରେ ଗୋଟେ ଘାଣ୍ଟ ଆଉ କୁନ୍ଦୁରି ଆଳୁ ଭଜା। ଆଉ ମୁଁ ସବୁ କରିଛି କେଉଁଥିରେ କରିଛି? ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଜପତ୍ର ଦେଇଛି, ଆଉ ଅଦା ଖଟା ହେରିକାରେ ସବୁ ଅଦା ପକେଇକି କରିଛି। ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, କାହିଁକି ନା ରୋଷେଇ କଲାବେଳେ ଯଦି କରିଥାନ୍ତି ଲେଟ୍ ହେଇଯାଇଥାନ୍ତା। ଏଣେ ଭୋଗ ବି ଦେବାର ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଏବେ ଭୋଗ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ମୁଁ ଏଠି ସବୁ ସଜ କରିକି ରଖିଦେଇଛି। ଏବେ ମାଆଙ୍କୁ ପ୍ରସାଦ ଛଡ଼େଇବି। ଏଠି ମୋ ଗେଲୁ ବହୁତ ବଦମାସ କରୁଛି, ବହୁତ। ଆଜି ତ ଦିନ ସାରା ବହୁତ ବଦମାସ କଲାଣି। ଦେଖନ୍ତୁ, ଏବେ ପ୍ରସାଦ ଛଡ଼େଇ। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ପ୍ରସାଦ ଚଢ଼େଇବି। ବ୍ରହ୍ମା ବିଷ୍ଣୁ ନାଁରେ ରଖନ୍ତି। ମୁଁ ଏମିତି ମୋ ବୋଉ କରେ, ମୁଁ ଶିଖିଛି। ତ ଦୁର୍ଗା ପୂଜାରେ ଏକବାର କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ନାଁରେ ଦିଆଯାଏ। ଏଠି ବେଲପତ୍ର ମିଳିଲାନି, ତ ମୁଁ ପାଇଲିନି, ମନ ଦୁଃଖ ହେଉଛି ବହୁତ। ଅଛି ଯେ ସେପଟ ଏରିଆ ଗଲେ ମିଳିବ।
जय माता जी की जय, जय दुर्गा माँ की जय, जय दुर्गा माँ की जय, जय दुर्गा माँ की जय।
इधर आ जा, बाहर आ जा, आ बाहर आ, इधर अपन अब बाद में आएगा, पूजा करेंगे, पूजा देखेंगे, बाद में आ जा। हाँ, हम लोग इधर बाद में देखेंगे। तेरे मम्मी कल चुरा के लेके आना है।
ये मोबाइल ऐसे रखो, ऐसे करो।
वो दिख रहा है, दिख रहा है, पूरा दिख रहा है।
नहीं, ऐसे करो, वीडियो नहीं तो ये हो जाएगा। ऐसे मोबाइल घुमा दो तुम्हारे तरफ।
वो पूरा दिख रहा है पर। हुआ।
ପରିଶାନ କରିଛି ଯେ ମା ତାକୁ ନେଇକି ବାହାରକୁ ଯାଇଥିଲେ। ଏବେ ମା ପୂଜା କରି ସରିଗଲା। ଏମିତିଆ ତ ମୋ ବୋଉ ମୋତେ ଶିଖେଇଛି, ମୁଁ ଜାଣିଛି। ଏମିତିଆ ବୋଉ ହିଁ କରେ। ଆମ ଗାଁରେ ଏମିତିଆ ସମସ୍ତେ କରନ୍ତି, ତ ମୁଁ ବି ଏମିତିଆ ହିଁ କରୁଛି। ମୋ ଗେଲୁ ନମ କଲା। ଆଉ ସେଠି ନାଣ୍ଡୁ ପରିଶାନ କରୁଛି ଆସିକି ଦୁଇ ଜଣ।
ତାড়াতাড়ি ତାড়ାତାড়ି ମାନୁ ଦେଖୁଛୁ ନା,